ନର୍ମଦେ ହର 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 ମହାଦେବ। ମାଙ୍କର, ନର୍ମଦା ମାଙ୍କର ଆଜିର ରୂପ ଦେଖନ୍ତୁ କେତେ ଶାନ୍ତ। କଥାରେ ଅଛି, ନର୍ମଦା ମାଙ୍କୁ ଡେଲି ଯିଏ ଦର୍ଶନ କରିବ ତାର ସବୁ କାମ ସବୁ ପୂରଣ ହେଇଯାଏ। ବର୍ତ୍ତମାନ ଆମେ ଏମିତିଆ ରାସ୍ତାରେ ଯାଉଛୁ, ଦେଖିପାରୁଥିବେ। ନର୍ମଦେ ହର। ସେଇଟା ଉତ୍ତର ତଟ, ଏଇଟା ଆମେ ଦକ୍ଷିଣ ତଟରେ ଅଛୁ। ଆଜି ଆମର ପଦଯାତ୍ରାର ସପ୍ତମ ଦିନ। ଦେଖନ୍ତୁ, ସେଇଠି ଉତ୍ତର ତଟରେ ବି ମା ନର୍ମଦାଙ୍କର ଗୋଟେ ମନ୍ଦିର ଅଛି। ବର୍ତ୍ତମାନ ଆମେ ବାଲଭୋଗ, ବାଲଭୋଗ ମାନେ ଜଳଖିଆକୁ ବାଲଭୋଗ କୁହନ୍ତି ଏପଟେ। ବାଲଭୋଗ ଖାଇକି ଆସିଲୁ କଠୋରା ଗାଁରେ। କଠୋରା ଏଇ ତଟ, କଠୋରା ଗାଁରେ ଏଇ ନର୍ମଦା ନଦୀ କୂଳରେ ଗୋଟେ ଆଶ୍ରମ ଅଛି, ସେଇଠି ସେମାନେ ଦେଉଥିଲେ। ଖାଇକି ଆମେ ଜଷ୍ଟ ବାହାରିଲୁ। ଆମକୁ ଆହୁରି 8 କିଲୋମିଟର ଆଜି ଚାଲିବାକୁ ପଡ଼ିବ। 8 କିଲୋମିଟର ଚାଲିଲା ପରେ ଆମେ ତ ଅନ୍ନପ୍ରସାଦ ପାଇବୁ। ମାଙ୍କର ଦୟାରୁ ଯଦି ମିଳୁଛି ଖାଇବୁ, ନହେଲେ ଚାଲିଲୁ ପୁଣି ଯେଉଁଠି ଆଶ୍ରମ ମିଳିବ, ସନ୍ଧ୍ୟା ହେବ ସେଇଠି ରହିବୁ। ଏ ଗୋଟେ ସାଧନା, କଠୋର ସାଧନା ଏଇଟା। ଦୁର୍ଗମ ପଥ, ସୁଗମ ପଥ, ସବୁ ପ୍ରକାର ପଥ ଅଛି। ଆଉ ଏଇଠି କଥାରେ କୁହାଯାଏ, ନର୍ମଦା ନଦୀରେ ଯଦି କୁମ୍ଭୀର ଦେଖାଯାଏ, ମାଙ୍କର ବାହନ କୁମ୍ଭୀର ନର୍ମଦା ମାଙ୍କର, ତ ଭାବି ନିଅନ୍ତୁ ଆପଣଙ୍କର ସବୁ କାମ ସଫଳ ହେଇଯାଉଛି। ତ ମାଙ୍କୁ ସବୁବେଳେ ଡାହାଣ ପଟେ ରଖିକି ଆମେ ଚାଲିଛୁ। ଯେଉଁଦିନ ଆମେ ପ୍ରାରମ୍ଭ କରିଥିଲୁ ତାର ନେକ୍ସଟ ଡେ, ଦ୍ୱିତୀୟ ଦିନ କୁମ୍ଭୀର ଦେଖିଥିଲି ମୁଁ। କାହିଁ ବର୍ତ୍ତମାନ ସୁଦ୍ଧା ଆଉ ଦେଖିନୁ। ଦେଖାଯାଉ ମାଙ୍କର କ'ଣ ଇଏ ଅଛି। କୁମ୍ଭୀର ମାନେ ଏମିତି କୂଳକୁ ଆସିବନି, ନଈ ଭିତରେ ହିଁ ଜଷ୍ଟ ମୁଣ୍ଡ ବାହାରକୁ କାଢ଼ିବ, ପୁଣି ଆଉଥରେ ଭିତରକୁ ପଶିଯିବ। ସେ ଟାଇମ୍ରେ ହିଁ ଦେଖିବାକୁ ପଡ଼ିବ ଆପଣ। ନର୍ମଦେ ହର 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 ମହାଦେବ, ଭୋଲେ ଶମ୍ଭୁ ଶଙ୍କର। ଦେଖିପାରୁଥିବେ। ବାহ, ଏମିତି ନିର୍ଜନ ରାସ୍ତାରେ ଚଢ଼େଇ ମାନଙ୍କର ରଡ଼ି, ପୁରା ପ୍ରକୃତିର ଅନୁଭୂତି ଆସିଯିବ ଆପଣଙ୍କୁ। ଏତେ ଖୁସି ଲାଗିବ। ପ୍ରକୃତି କ'ଣ ଆପଣ ଜାଣିପାରିବେ। ଥରେ ଏକାନ୍ତରେ ବସନ୍ତୁ, ଏଇ ଦୌଡ଼ା ଦୌଡ଼ି ଜିନ୍ଦଗିରୁ ବାହାରକୁ ବାହାରିକି ଥରେ ଏକାନ୍ତରେ ଆସିକି ବସନ୍ତୁ, ତାପରେ ଜାଣିପାରିବେ। ଏଇ କୁମ୍ଭୀର ଦେଖନ୍ତୁ, ସେଇଠି ବୁଲବୁଲା ଆସିଲା। ନର୍ମଦେ ହର ମା, ନର୍ମଦେ ହର। ସେଇଠି ଗୋଟେ ଢେପ ଭଳିଆ ଅଛି, ଦେଖିପାରୁଥିବେ ସେଇ ପାଖରେ। ମା ନର୍ମଦେ ହର। ଏ ମା ଦେଖା ଦେ, ମା ଦେଖା ଦେ। ହର ହର ନର୍ମଦେ। ଏଇ ଦେଖନ୍ତୁ, ସେଇଠି ଦିଶିଲା ନା, ସେଇ ଜାଗାରେ। ନର୍ମଦେ ହର। ଏମିତି ଏକୁଟିଆ ଚାଲିବାକୁ ପଡ଼ିବ।
ଏକୁଟିଆ ଆସିଛୁ ଜଗତକୁ, ଏକୁଟିଆ ଯିବୁ। କେହି ସାଙ୍ଗରେ ଆସିନାହାନ୍ତି କି ସେଇ କେହି ସାଙ୍ଗରେ ଯିବେନି, ଏକୁଟିଆ ହିଁ ଯିବାକୁ ପଡ଼ିବ। ତ ସେଇଥିପାଇଁ ଏକାନ୍ତ ବାସ କଲେ ଭଲ। ଏକାନ୍ତ ରହିଲେ କିଛି ସମୟ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ, ମୋତେ କିଏ ଆଣିଲା, କେଉଁଠୁ ଆସିଲି, କେଉଁଠିକି ଯିବି, ତାର ଉତ୍ତର ଯିଏ ପାଇଛି ସିଏ ହିଁ ସିଦ୍ଧ ହେଇଛି। ହର ହର ମହାଦେବ, ଶମ୍ଭୁ ନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।